ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ତଥା ଶେଷ ଦିନିକିଆ ଅନୁଷ୍ଠିତ ହେବ। ଇନ୍ଦୋର ଷ୍ଟାଡିୟମରେ ଭାରତ କେବେ ହାରିନାହିଁ। ଠିକ୍ ଗୋଟେ ସମୟରେ ପ୍ରଥମେ ଟସ୍ ପଡ଼ିବ। 1:30ରେ ପ୍ରଥମେ ବ୍ୟାଟିଂ ଆରମ୍ଭ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମହାକାଳଙ୍କ ଦର୍ଶନ କଲେ ବିରାଟ କୋହଲି, କୁଲଦୀପ ଯାଦବ ଓ କେଏଲ ରାହୁଲ। ଇନ୍ଦୋରରେ ରବିବାର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ତଥା ଶୃଙ୍ଖଳା ନିର୍ଣ୍ଣାୟକ ଦିନିକିଆ ଖେଳାଯିବ। ଉଭୟ ଏବେ 1-1ରେ ବରାବର ସ୍ଥିତିରେ ରହିଛନ୍ତି। ତୃତୀୟ ମୁକାବିଲା ଯେଉଁ ଦଳ ଜିତିବ, ସେ ଶୃଙ୍ଖଳା ମଧ୍ୟ ଜିତିବ। ଏଣୁ ଏହି ମ୍ୟାଚକୁ ଜିତି ଶୃଙ୍ଖଳା ହାତେଇବାକୁ ଉଦ୍ୟମ କରିବେ ଉଭୟ ଦଳ। ଭାରତର ଦୁଇ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମା ଏବେ ଫର୍ମରେ ଅଛନ୍ତି। କିନ୍ତୁ ଦ୍ୱିତୀୟ ମ୍ୟାଚରେ ଦୁହେଁ ଭଲ ପ୍ରଦର୍ଶନ କରିପାରି ନଥିଲେ। ଅଧିନାୟକ ଶୁଭମନ ଗିଲ୍ ଲଗାତର ଭାବେ ଅର୍ଦ୍ଧଶତକ ଅର୍ଜନ କରି ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ଗତ ମ୍ୟାଚରେ କେଏଲ ରାହୁଲଙ୍କ ଶତକ ଦଳ ପାଇଁ ଏକ ଶୁଭ ସଂକେତ ଦେଇଛି। ତାଙ୍କ ଫର୍ମ ମଧ୍ୟକ୍ରମକୁ ସୁଦୃଢ଼ କରିବ। ବୋଲିଂରେ ପ୍ରସିଦ୍ଧ କ୍ରିଷ୍ଣା ବଦଳରେ ଅର୍ଶଦୀପ ସିଂ ଖେଳିବା ସମ୍ଭାବନା ରହିଛି। ଗତ ମ୍ୟାଚରେ ଭାରତୀୟ ଦଳ ଷଷ୍ଠ ବୋଲର ଅଭାବ ଅନୁଭବ କରିଥିଲା। ଏହାର ଫାଇଦା ନେଇ ନିଜ ଦଳ ପାଇଁ ବିଜୟ ଆଣି ଦେଇଥିଲେ ନ୍ୟୁଜିଲାଣ୍ଡର ବ୍ୟାଟର ଡାରିଲ ମିଚେଲ। ଏଣୁ ଏହି ବୋଲିଂ ଦୁର୍ବଳତାକୁ ଭାରତ କିପରି ଦୂର କରିବ, ତାହା ଦେଖିବା କଥା। ଭାରତ କିନ୍ତୁ ଶୀର୍ଷକ୍ରମ ବିଫଳତା ଲାଗି ବ୍ୟାଟିଂ ପିଚ୍ରେ 300ରୁ କମ୍ ରନ୍ କରି ହାରିଥିଲା। ରବିବାର ଭାରତୀୟ ଦଳ ପାଇଁ ମିଚେଲଙ୍କୁ ଅଟକାଇବା ସହ ବୋଲରଙ୍କୁ ସୁରକ୍ଷିତ ରଖିବା ଲାଗି ଏକ ଭଲ ସ୍କୋର କରିବାକୁ ଯୁଗଳ ଆହ୍ୱାନ ପାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନ୍ଦୋର ଷ୍ଟାଡିୟମରେ ଭାରତ କେବେ ବି ହାରିନି। 20 ବର୍ଷ ତଳେ ଅର୍ଥାତ୍ 2006ରେ ଏଠାରେ ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଥିଲା। ଭାରତୀୟ ଦଳ ଏପର୍ଯ୍ୟନ୍ତ ଏହି ଷ୍ଟାଡିୟମରେ ସାତୋଟି ମ୍ୟାଚ୍ ଖେଳିଛି ଓ ସବୁ ମ୍ୟାଚରେ ବିଜୟ ହାସଲ କରିଛି। ଅର୍ଥାତ୍ ଇନ୍ଦୋରରେ ଭାରତର ରେକର୍ଡ 7-0ରେ ରହିଛି। ଏହି ଷ୍ଟାଡିୟମରେ ଶେଷ ମ୍ୟାଚ୍ 24 ସେପ୍ଟେମ୍ବର 2023ରେ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆକୁ ଭାରତ 99 ରନରେ ପରାସ୍ତ କରିଥିଲା। ଶ୍ରେୟସ ଆୟର ଓ ଶୁଭମନ ଗିଲ୍ ଶତକ ଅର୍ଜନ କରିଥିଲେ। ଏଣୁ ଭାରତ ଏଠାକାର ବିଜୟ ଧାରାକୁ ବଜାୟ ରଖିବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଗତବର୍ଷ ଭାରତର ବିରଳ ଟେଷ୍ଟ ଶୃଙ୍ଖଳା ବିଜୟ ହାସଲ କରିଥିଲା। କିୱି ଦଳ ଏକଦିବସୀୟରେ ମଧ୍ୟ ଏହି ବିଜୟ ବାନା ଉଡ଼ାଇ ନୂଆ ଇତିହାସ ରଚିବା ଯୋଜନାରେ ରହିଛି। ଅନ୍ୟପକ୍ଷରେ ଭାରତୀୟ ଦଳ ଲଗାତାର ଦ୍ୱିତୀୟ ଏକଦିବସୀୟ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଏହା ପୂର୍ବରୁ ଦଳ ଘରୋଇ ପରିବେଶରେ ଖେଳିଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ଭାରତ 2-1ରେ ଜିତିଥିଲା। ଭାରତୀୟ ଦଳ ମାର୍ଚ୍ଚ 2019 ପରଠାରୁ ଘରୋଇ ପରିବେଶରେ ଦିନିକିଆ ଶୃଙ୍ଖଳା ହାରିନି। ସମ୍ଭାବ୍ୟ ଭାରତୀୟ ଦଳ ଶୁଣନ୍ତୁ: ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ୱିକେଟ ରକ୍ଷକ, ନୀତିଶ କୁମାର କିମ୍ବା ଆୟୁଷ ବଦୋନି, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା ଖେଳନ୍ତୁ କିମ୍ବା ଅର୍ଶଦୀପ ସିଂ ଖେଳନ୍ତୁ, ମହମ୍ମଦ ସିରାଜ। ଆସନ୍ତୁ ଜାଣିନେବା ନ୍ୟୁଜିଲାଣ୍ଡର 11 ଜଣ player: Devon Conway, Henry Nicholls, Will Young, Daryl Mitchell, Mitchell Hay wicket ରକ୍ଷକ, ଗ୍ଲେନ୍ ଫିଲିପ୍ସ, ମାଇକେଲ ବ୍ରାସୱେଲ ଅଧିନାୟକ, Christian Clark, Kyle Jamieson, Jack Fox, Aditya Ashok କିମ୍ବା ଡେରେନ୍ ଲେନେକ୍ସ ଭିତରେ ଜଣେ ଖେଳିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ। ଏଇଭଳି ନୂଆ ନୂଆ ଜିନିଷ ଆଣିକି ଆପଣଙ୍କୁ ଦେବି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମହାକାଳଙ୍କ ଦର୍ଶନ କଲେ ବିରାଟ କୋହଲି। ତାରକା ବ୍ୟାଟର ବିରାଟ କୋହଲି ଶନିବାର ଶ୍ରୀ ମହାକାଳେଶ୍ୱର ମନ୍ଦିର ଯାଇ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛନ୍ତି। ଏହି ଅବସରରେ ତାଙ୍କ ସହିତ ସାଥୀ ଖେଳାଳି କୁଲଦୀପ ଯାଦବ, ଭାରତୀୟ ଦଳର ଫିଲ୍ଡିଂ ପ୍ରଶିକ୍ଷକ ଦିଲ୍ଲୀପ ମଧ୍ୟ ଥିଲେ। ଏହା ପୂର୍ବରୁ ଶୁକ୍ରବାର ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଓ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ପ୍ରଭୁ ଶ୍ରୀ ମହାକାଳଙ୍କ ଦର୍ଶନ କରିଥିଲେ। ବିରାଟ ଓ କୁଲଦୀପ ଭୋର 4ଟାରେ ମନ୍ଦିରରେ ପ୍ରବେଶ କରିଥିଲେ ଓ ଠାକୁରଙ୍କ ଭସ୍ମ ଆରତୀ ଦେଖିଥିଲେ। ଏହାପରେ ଉଭୟ ଖେଳାଳି ଓ ଫିଲ୍ଡିଂ ପ୍ରଶିକ୍ଷକ ହଲରେ ପ୍ରାୟ 2 ଘଣ୍ଟା ଶାନ୍ତ ଭାବେ ବସି ରହିଥିଲେ। ପୂଜା ସମୟରେ ପୂଜାରୀମାନେ ବିରାଟଙ୍କ ମଥାରେ ଚନ୍ଦନ ତିଲକ ଲଗାଇଥିଲେ। ମନ୍ଦିରରେ ବିରାଟଙ୍କୁ ଦେଖିବା ପାଇଁ ବହୁ ଜନସମାଗମ ହୋଇଥିଲା। ବିରାଟ ଫେରିବା ସମୟରେ ପ୍ରଶଂସକଙ୍କୁ ଅଭିନନ୍ଦନ ଜଣାଇ ଜୟ ଶ୍ରୀ ମହାକାଳ ସ୍ଲୋଗାନ ଦେଇଥିଲେ। ବିରାଟ ବିଗତ କିଛି ବର୍ଷ ହେଲା ନିଜର ଆଧ୍ୟାତ୍ମିକ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ବିଭିନ୍ନ ସମୟରେ ପତ୍ନୀ ଅନୁଷ୍କାଙ୍କ ଦେଶର ବିଭିନ୍ନ ତୀର୍ଥକ୍ଷେତ୍ରରେ ପରିଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି। ସେ ମଧ୍ୟ ନିୟମିତ ଭାବେ ନିଜ ପରିବାର ସହ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କ ଆଶ୍ରମକୁ ଯାଇଥାନ୍ତି। ଦେଖନ୍ତୁ, ଭାରତର ବ୍ୟାଟ୍ସମ୍ୟାନ୍ ମାନେ, ବୋଲର ମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।